ମାନେ ମୋ ସାଙ୍ଗରେ ଖାଇବେ ଆସନ୍ତୁ, ବହୁତ ଟେଷ୍ଟି ଲାଗିବ, ଖଟା ଖଟା।
ଦେଖନ୍ତୁ, ମୋ ଗୁଗୁଲ ପାଇଁ ତା ମାଉସୀ କ'ଣ ଆଣିକି ଆସିଛି। ଏଇଟା ହେଲା କ'ଣ ଜାଣିଛନ୍ତି ଆପଣମାନେ? Hello my dear friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଉଠିଗଲୁଣୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଜାଣିଛ, ବାଦଲକୁ କଳା ମାଡ଼ି ଯାଇଛି।
ଗୁଗୁଲ ବାଦଲକୁ କଳା ମାଡ଼ିଯାଇଛି ମାନେ ବର୍ଷା ମାଡ଼ି ଯାଉଛି, ସେ ଏଇ କଥା କହୁଛି। ଗୁଗୁଲର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଗୁଗୁଲ ଏବେ ଖାଇକି ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ତାକୁ ମାନେ ଆଗେ ରେଡ଼ି କରିକି ଛାଡ଼ିବା, ତାପରେ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ପାଗ ରେଡ଼ି ହେଇଗଲାଣି, ପଖାଳ ଖିଆ ହେବ। ଗୁଗୁଲ ତାର ଅଲଗା ଭଜା ଆଉ କାକୁଡ଼ି ଆଉ ବଡ଼ି ଗୋଟା ଭଜାକୁ ନେଇକି ଖାଉଛି, କାରଣ ସେ ରାଗ ଖାଇବନି। ଆଉ ମୋର ଟିକେ ପାଗ ଫାଗ ହେଲେ ପଖାଳଟା ପୁରା ଉଡ଼ିବ, ସେଥିପାଇଁ ମୁଁ ପାଗ ବନାଉଛି। ଆସନ୍ତୁ, କେଉଁମାନେ ଆମ ସାଙ୍ଗରେ ପଖାଳ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଭେଣ୍ଡି ଆଳୁ ତରକାରୀ ତ ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ କିଏ ତେନ୍ତୁଳି ଦେଇକି ବନାନ୍ତି, କିଏ ଟମାଟର ଦେଇକି ବନାନ୍ତି, କିନ୍ତୁ ମୁଁ ଟିକେ ବେଶୀ ଖଟା ଖଟା ପସନ୍ଦ କରେ, ତ ମୁଁ ଆମ୍ବୁଲ ଦେଇକି ବନାଏ। ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଏଇ ତରକାରୀଟି କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗେ, କାରଣ ଆଳୁ ଆଉ ଭେଣ୍ଡି ଯେତେବେଳେ ଭଜା ହେଇଯିବ ନା, ତା ଟେଷ୍ଟଟା ବଢ଼ିଆ ଆସିବ। ମସଲାରେ ତ ଆପଣ ଜାଣିଥିବେ କ'ଣ କ'ଣ ମସଲା ପଡ଼ୁଛି: ସୋରିଷ, ଜିରା, ରସୁଣ, ଲଙ୍କା। ଆଉ ଖାଲି ମସଲା କଷିଲା ବେଳେ ଲୁଣ ହଳଦୀ ଦେବେ, ଆମ୍ବୁଲ ଦୁଇଟା ପକାଇଦେବେ, ପାଣି ଦେଇଦେବେ, ବାସ୍ ହେଇଗଲା ତରକାରୀ। ବହୁତ ଇଜି ପ୍ରୋସେସ୍। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଣ୍ଡ କମେଣ୍ଟରେ ଜଣାଇବେ। ତରକାରୀ ଏବେ ଆମର ଫୁଟିବା ଆରମ୍ଭ ହେଇଗଲାଣି, ତ ଆମେ ଏଥିରେ ରଖିଥିବା ଭେଣ୍ଡିକୁ ଦେଇଦେବା। ତ ତରକାରୀ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ବାସ୍ ଟିକିଏ ପାଣି ଫୁଟିଗଲେ ଆମେ ଏଇଟାକୁ ଓହ୍ଲେଇଦେବା। ରୋଷେଇବାସ ହେଇଗଲା ମୋର ଏଣ୍ଡ, ଭେଣ୍ଡି ଆଳୁ ତରକାରୀ ହେଇଗଲା। ଆଉ ଏଇଠି ମୁଁ କିଛି ମୋର ହୋମୱାର୍କ ଦିଆହେଇଥିଲା, ମୁଁ ତାକୁ କରୁଛି, କାରଣ ଟାଇମ୍ ତ ହେଇଗଲାଣି କ୍ଲାସ୍କୁ ଯିବାର। ଗୁଗୁଲ ମ୍ୟାଡ଼ାମ୍ ବି ଗାଧେଇକି ପଳେଇ ଆସିଲେଣି, ତାଙ୍କ ପାଇଁ ଖାଇବା ବାଢ଼ିବା। ମୋର ଆଜି ଖାଇବାର ଇଚ୍ଛା ନାହିଁ, କାରଣ ପଖାଳ ଏତେ ହେଇଗଲା, ଖାଇବା ଟାଇଟ୍, ତ ଆଉ ଖାଇପାରିବିନି। ତ ଏମାନଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ମୋର କ୍ଲାସ୍କୁ ପଳେଇବି। କ୍ଲାସ୍ରୁ ଆସି ସାରିଲା ପରେ ଖାଇବା। ଖଟା ଖଟା ଭେଣ୍ଡି ଆଳୁ ଝୋଳ ଟେଷ୍ଟି, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ତରକାରୀ ହେଇସାରିଲାଣି। ଏବେ ଯାଉଛି ମୁଁ ଗାଧେଇ ପାଧେଇ ଆସି ସାରିଲିଣି। ଏବେ ଯାଉଛି ମୁଁ ଚାମଚ ଆଣିକି ଖାଇମି। ଏବେ ଯାଉଛି ମୁଁ ଲାଷ୍ଟକୁ କଥା ହେବି। ଆପଣମାନେ ମୋ ସାଙ୍ଗରେ ଖାଇବେ ଆସନ୍ତୁ, ବହୁତ ଟେଷ୍ଟି ଲାଗିବ, ଖଟା ଖଟା।
ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ତ ଗୁଗୁଲ ମୋର ରେଡ଼ି ହେଇଯାଇଛି ଖାଇବା ପାଇଁ। ଗୁଗୁଲ, ଟେଷ୍ଟ କରିକି କୁହ ମାମାକୁ କେମିତି ହେଇଛି। କେମିତି ହେଇଛି ବାବୁ? ବଢ଼ିଆ ଲାଗୁଛି? ଚାଲନ୍ତୁ, ଆଉ କିଏ କିଏ ଆମ ସାଙ୍ଗରେ ଖାଇବେ, ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। କ୍ଲାସ୍ ସାରିକି ମୁଁ ଆସିଗଲି। ଦେଖନ୍ତୁ, ୱେଦର ଆଜି କେତେ ବଢ଼ିଆ ବଢ଼ିଆ ହେଇଛି। ଇସ୍, ପୁରା ରେଡ଼୍ ରେଡ଼୍, ପିଙ୍କ ପିଙ୍କ, ପୁରା ସବୁ କଲର୍ ହେଇଯାଇଛି। ଦେଖ ନା, ଓ ସୁନ୍ଦର, ପୁରା ସୁନ୍ଦର। ଆଣିକି ଆସିଯାଇଛି ମୁଁ ପକୋଡ଼ା, ଆଉ ଆଣିଛି ତା ସାଙ୍ଗରେ ଗୋଟେ ରାଗବାଲା ଚଟଣି, ଆଉ ଗୁଗୁଲର ପାଇଁ ଟମାଟୋ ସସ୍। ସିଏ ଟମାଟୋ ସସ୍ ଲଗେଇ ଖାଇବ ଆଣ୍ଡ ମୁଁ ରାଗବାଲା ଚଟଣି ଲଗେଇ ଖାଇବି, ଟେଷ୍ଟି ଲାଗିବ। ଆପଣମାନେ ବିଲିଭ୍ ବି କରିପାରିବେନି କେତେ ରାଗ ହେଇଛି। ଭଗବାନ, ଏତେ ରାଗ ଯଦି ମଣିଷ ଜଣେ ଖାଇବ, ତା ଦେହ ନିଶ୍ଚିତ ଖରାପ ହେଇଯିବ। ଆଣିଛି ଯେତେବେଳେ ଟିକେ ଖାଇ ହିଁ ଦେଉଛି। ଟେଷ୍ଟି ହେଇଛି, କିନ୍ତୁ ବହୁତ ରାଗ ହେଇଛି। ଗୁଗୁଲ ବିଲକୁଲ ଖାଇପାରିବୁନି, ବିଲକୁଲ ବି ଖାଇବା କଥା ନୁହେଁ, ଛୋଟ ଛୁଆ, ବହୁତ ରାଗ। ଗୋଟେ ପିଲାର ବିଶ୍ୱାସ ହେଲାନି, ହନୁ ମାଙ୍କଡ଼ ପାତି ମାଙ୍କଡ଼ ଦିଟା ଭିତରେ ଫରକ କ'ଣ। ତ ଯାଇକି ଗୁଗଲ ମାରିକି ମ୍ୟାଡ଼ାମ ସର୍ଚ୍ଚ କରିଛନ୍ତି। କ'ଣ କହିବ ଇଏ ମ୍ୟାଡ଼ାମକୁ?
ମୁଁ ଜାଣିଥିଲି ହନୁ ମାଙ୍କଡ଼ ଯୋଉଟା ହଉଛି ନାଲି ମାଙ୍କଡ଼।
ଆଜି ଗୋଟେ ବଡ଼ ମାଙ୍କଡ଼ଟେ ଆସିଥିଲା। ବାବାରେ, ମୁଁ ତ ତାକୁ ଦେଖିକି ଡରିଗଲି। ଗୁଗୁଲ ତ ଦେଖିଥିଲେ ତାକୁ କାନ୍ଦି ହିଁ ପକେଇଥାନ୍ତା।
ମୁଁ ଜାଣିଛି ହନୁ ମାଙ୍କଡ଼ ଯୋଉଟା ହଉଛି ନାଲି ମାଙ୍କଡ଼।
ତ ସିଏ ବା କହିଛି, ମାଙ୍କଡ଼ କହିଛି ଏଇ ଆସିବ ବୋଲି ଗୁଗୁଲ ପାଖକୁ, ବୁଝିପାରିଲେ?
ଏବେ ଗୁଗୁଲ ଗୋଟେ
ଗୁଗୁଲ ଦେଖନ୍ତୁ କେମିତି କବାଟ ବନ୍ଦ କଲାଣି ଯାଇକି, ତାକୁ ଡର ମାଇଲାଣି ଏତେ ଯା।
ଦେଖା।
କେମିତି ଗୁଗୁଲ? ଏମିତି ଏମିତି, ଅନା ଅନା, ଏମିତି ଅନା ଅନା। ଏଟାକୁ କିଛି ଜଣା ନାହିଁ ରେ, କିଛି ଜଣା ନାହିଁ ରେ।
ଦିଟା କାର୍ଟୁନ ଆମ ଘରର।
ଆଲୋ ମାଲୋ, ଆଲୋ ମାଲୋ, ମାଙ୍କଡ଼ ଦେଖିଗଲା। ଏଟା ମାଙ୍କଡ଼। ଆଲୋ, ଘର ଭିତରେ ତତେ, ଘର ଭିତରେ ତତେ କୋଉ ମାଙ୍କଡ଼ ନେଇଛି? ବାହୁବଲି। ଏରା ବାହୁବଲି, ବାହୁବଲି। ଏ ମୁଁ ଜିମ୍ କରୁଛି, ବାହୁବଲି କରିଦେଲି। ଯାଉଛି ଶୋଇପଡ଼, ଯାଉଛି ଶୋଇପଡ଼। Good night.
ମୁଁ ଆସିଥିଲି ଗୁଗୁଲକୁ ନେଇକି ଡାନ୍ସ କ୍ଲାସ୍। ଡାନ୍ସ କ୍ଲାସ୍ରୁ ଆମକୁ ନେବା ପାଇଁ ଦେଖନ୍ତୁ କିଏ ଆସିଛି। ଆମକୁ ଏକ୍ସପେକ୍ଟ ବି ନଥିଲା ସିଏ ଆସୁଛି ବୋଲି। ତୁ ଇଆଡ଼େ କୁଆଡ଼େ ଆଇଛୁ? ଆଁ?
ବାଟ ପାଇଲା, ପଳେଇ ଯୁଆଡ଼େ ବୁଲି
କ୍ଲାସ୍ ଆଉ ଜଷ୍ଟ 15-20 ମିନିଟ୍ ଭିତରେ ସରିଯିବ। ତ ଗୁଗୁଲ ଜାଣିବି ନାହିଁ, ତା ମାମୁଁ ଆସିକି ବାହାରେ ୱେଟ୍ କରିଛି ତା ପାଇଁ। ତ ସେ ଯେତେବେଳେ କ୍ଲାସ୍ରୁ ବାହାରିକି ଯିବ, ସେତେବେଳେ ତା ପାଇଁ ସରପ୍ରାଇଜ୍ ହେବ ଯେ ମାମୁଁ ତାର କହିକି ଆସିନି କି ଆମେ ବି ଜାଣିନଥିଲୁ ସିଏ ଆସୁଛି ବୋଲି। ତ ଗୁଗୁଲର ରିଆକ୍ସନ୍ ଚାଲନ୍ତୁ ଦେଖିବା। ଖୁସି ତ ହେବ ନିଶ୍ଚିତ, କିନ୍ତୁ ରିଆକ୍ସନ୍ କ'ଣ କେମିତି ରହୁଛି, ଚାଲନ୍ତୁ ଆମେମାନେ ଦେଖିବା।
ଡାନ୍ସ କ୍ଲାସ୍ ସରିଲା ବେଳେ ଟିକେ ଜୁସ୍ ପିଇବନି?
ଏଇ, କିଏ ସିଏ? ନମସ୍କାର।
ମୁଁ ତୋତେ ଘରେ ସେଇଆ ଭାବୁଥିଲି।
କଣ ଭାବୁଥିଲୁ?
ମୁଁ ତୋତେ ଘରେ ସେଇଆ ଭାବୁଥିଲି ତମେ ଆସିବ ବୋଲି।
ଘରେ ଭାବୁଥିଲୁ?
ନା।
Hello my YouTube family, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Happy Mother's Day to all. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ କହି ରଖିବାକୁ ଚାହୁଁଛନ୍ତି, ଆସିଯାଇଛନ୍ତି ଆମ ଘରକୁ ଅତିଥି। ଅତିଥି ହେଉଛନ୍ତି ମେରା ଭାଇ। ଆମେ ସମସ୍ତେ ଭାଇ ଭଉଣୀ ଘରେ ଅଛୁ, କିନ୍ତୁ ମୋ ମା ଘରେ ନାହିଁ, ସେ ଯାଇଛି ଗାଁକୁ। ଆମେ ଯାଇପାରୁନୁ କି ସିଏ ଆସିପାରୁନି, ଏଇଭଳିଆ ପ୍ରୋବ୍ଲେମ୍ ଭିତରେ ଚାଲିଛି। ତ ଆଜି ଆମର ବନୁଛି ଖାଇବାରେ ଏଗ୍ କରି। ଅଣ୍ଡା ସେଇଠି ସିଝୁଛି। ପ୍ରୋସେସିଂ ତ ଆପଣମାନେ ଜାଣିଥିବେ କ'ଣ କେମିତି ହେବ। ମୁଁ କହୁଥିଲି ଚିକେନ୍ ଆଣିବା ପାଇଁ, କିନ୍ତୁ କହିବା ପୂର୍ବରୁ ହିଁ ମୋ ଭଉଣୀ ଅଣ୍ଡା ନେଇକି ପଳେଇ ଆସିଛି। ତ ସେଥିପାଇଁ ଚିକେନ୍ର ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା। ରାତିକୁ ଦେଖିବା କ'ଣ ହେଉଛି। ଦିନରେ ଅଣ୍ଡା ଖାଇଦେବା, ରାତିକୁ ପ୍ଲାନ୍ କରିବା। ମୋତେ ଆଜି ବି ଗାଁକୁ ବି ଯିବାର ଥିଲା, କାରଣ ମୋ ସାନ ଯାଆର ପୁଅର କ୍ଷୀରିଖିଆ ଆଜି ଅଛି। ତ ସେଠିକି ବି ଯାଇ ହେଲାନି, କାରଣ ମା ବାବା ଘରେ ନାହାନ୍ତି ଆଉ ଘର ଏମିତି ଖାଲି କରିକି ବି ଯାଇ ହେବନି। କ'ଣ କରିବା? ତ ଆଜିକାର ଏଇଆ ହେଉଛି ଅପଡ଼େଟ୍। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନମାନ ଭିତରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୁଗୁଲ ପାଇଁ ତ ମାଉସୀ ନେଇକି ଆସିଗଲା ପୁରୀ ତରକାରୀ ଆଉ ଗୁଲାବ ଜାମୁନ। ତ ଗୁଗୁଲ ଡାନ୍ସ କ୍ଲାସ୍ରୁ ଆସିକି ଖାଉଛି। ଆମର ସଡ଼ନଲି ପ୍ଲାନ୍ ଚେଞ୍ଜ ହେଲା ଯେ ଏଗ୍ କରି ହେବନି, ଏଗ୍ ବିରିୟାନୀ ହେବ। ତ ତା ପାଇଁ ପ୍ରୋସେସିଂ ମୋ ଭଉଣୀ ଷ୍ଟାର୍ଟ କରିଦେଲାଣି। ମାଉସୀ ଝିଆରି ଦୁଇ ଜଣଙ୍କର ଉଟପଟାଙ୍ଗ ହରକତ ଆରମ୍ଭ ହେଇଗଲା। ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ମୋତେ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାର ଥିଲା ଯେ ଆପଣମାନେ ତ ଜାଣିଥିବେ ମୁଁ କ୍ଲାସ୍ କରିବାକୁ ଯାଉଛି, କିନ୍ତୁ କେଉଁ କ୍ଲାସ୍ କରିବାକୁ ଯାଉଛି, କ'ଣ ହେଉଛି ସେଠି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, ଜଷ୍ଟ because ମୋତେ ପରମିସନ୍ ମିଳିନଥିଲା ମୋ ଇନଷ୍ଟିଚ୍ୟୁଟ୍ ତରଫରୁ କି ମୁଁ ଆପଣମାନଙ୍କୁ କିଛି କହିପାରିବି ସେ ବିଷୟରେ। ତ ଏବେ ମୋତେ ପରମିସନ୍ ମିଳିଯାଇଛି ଆଣ୍ଡ ମୁଁ ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ କ୍ଲାସ୍ କରିବା ପାଇଁ ଯାଉଛି ଆଉ କ୍ଲାସ୍ରେ କ'ଣ ପଢ଼ା ହେଉଛି, କ'ଣ ଶିଖା ହେଉଛି, ସେ ବିଷୟରେ ଇନ୍ ଡିଟେଲରେ ମୁଁ ଆପଣମାନଙ୍କୁ ବୁଝେଇବି। ଏଇଟା ମୋର ନିହାତି ଭାବେ କହିପାରିବେ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ହେବାକୁ ଯାଉଛି, କାରଣ ଏସବୁ ଜିନିଷ ମୁଁ ଆଗରୁ କେବେ କରିନଥିଲି। ମୋ ଭଉଣୀ ଏଇଠି ବନେଇ ନେଇଛି ଏଗ୍ ବିରିୟାନୀ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଣ୍ଡ ସ୍ମେଲ୍ ତ ବହୁତ ହି ଲାଜବାବ ଅଛି। ମୁଁ ତ ୱେଟ୍ କରିପାରିବିନି କେତେବେଳେ ଖାଇବା ଆରମ୍ଭ ହେବ ଆମର। ଆଜି ଦିନରେ ମୁଁ ଲଞ୍ଚ କରିନଥିଲି, କାରଣ ମୋ କ୍ଲାସ୍ରୁ କଲ୍ ଆସିଯାଇଥିଲା, ତ ମୁଁ ସେଠିକୁ ପଳେଇଥିଲି। ତ ସେଥିପାଇଁ ସିଧା ମୁଁ କରୁଛି ଡିନର୍। ତ ଘରେ ତ ଖାଇବା ପସିବୁଲ୍ ହେଲାନି ଦିନରେ, ରାତିରେ ଖାଇବା ଆଇଲା। ତ ଭାଇ ଯାଇକି ଆଣିକି ଆସିଛି ନାନ୍ ଆଉ ମାଛ ତଡ଼କା, ତ ଆମେ ସେଇଟା ଖାଇବୁ। ଆଉ ମୋତେ ଦିନର କିଛି ଏଗ୍ ବିରିୟାନୀ ରହିଯାଇଛି ମୋ ପାଇଁ, ତ ମୁଁ ସେଥିରୁ କିଛି ଅଳ୍ପ ଆଣିକି ଖାଇନେବି, କାରଣ ୱେଷ୍ଟ ହେବ। ତ ମିଶେଇ ମାସେଇକିନା ଖାଇଦେବୁ, କ'ଣ କରିବୁ, ମାନେ ପ୍ରୋବ୍ଲେମ୍ ହେଇଯିବ ନହେଲେ ଖାଇବା ୱେଷ୍ଟ ହେବ। ତ ସେଥିପାଇଁ ଆମେ ତିନି ଜଣ ହିଁ ଖାଇବୁ, କାରଣ ମୋ ଭାଇ ବି ଖାଇବନି, ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ବାହାରୁ ଖାଇକି ଆସିଛି। ତ ଆମେ ଡିନର୍ କରିନେଉ ଏବେ। ଦେଖନ୍ତୁ, ମୋ ଗୁଗୁଲ ପାଇଁ ତା ମାଉସୀ କ'ଣ ଆଣିକି ଆସିଛି। ଏଇଟା ହେଲା କ'ଣ ଜାଣିଛନ୍ତି ଆପଣମାନେ?
କୋଳି।
କୋଉ କୋଳି? ଏଇଟା ତ ଗୁଗୁଲ ବି ଜାଣିନି କୋଉ କୋଳି ଇଏ। ଆପଣମାନେ ଜାଣିଛନ୍ତି କି? କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କି କୋଳି। ଧୋଇକି ଖାଆନ୍ତି ବାବୁ, ସେମିତି ନାହିଁ। ଦେଖନ୍ତୁ, ମୋ ଝିଅ କେମିତି ଷ୍ଟ୍ରଗଲ୍ କରୁଛି ଗୋଟେ କୋଳି ଖାଇବା ପାଇଁ, କାରଣ ସେ ଜାଣିନି କେମିତି ଖିଆ ହେବ। କାରଣ ଏଇଟା ସେ କେବଳ ପ୍ୟାକେଟ୍ ବାଲା ଖଜୁରୀ କୋଳି ଖାଇଛି, ଏ ବାଲା ଖଜୁରୀ କୋଳି କେବେ ଖାଇନି। ତ ସେ ଜାଣିପାରୁନି କେମିତି ଖାଇବ। ମୋତେ ବାର ବାର ଅନଉଛି, ମାମା, ମୁଁ କେମିତି ଖାଇବି, ମୁଁ ଜାଣିପାରୁନି। ଛୋଟ ଛୁଆମାନେ ନୂଆ ନୂଆ ଥିଙ୍ଗସ୍ ଜାଣିପାରନ୍ତିନି ନା, ତ ଗୁଗୁଲ ସାଙ୍ଗରେ ବି ଏବେ ସେଇଆ ହିଁ ହେଉଛି। ଫ୍ରେଣ୍ଡସ୍, ମୋ ଝିଅ ଆପଣମାନଙ୍କ ପାଇଁ ଗୋଟେ ଗୀତ ବୋଲିବାକୁ ଚାହୁଁଛି, କ'ଣ ଗୋଟେ ଶିଖି ଯାଇଛି। ହଁ, ବୋଲ ବାବା।
ନିଶା ନିଶା ରାତି ମୋ ମୋ ସାଥୀ, ମଦ ସରିଗଲା।
ମଦ ସରିଗଲା। କିଏ ଶିଖେଇଲା ବାବୁ ତମକୁ ଏଇଟା?
ମୁଁ ନିଜେ ଶିଖିଛି।
କୋଉଠି ଶୁଣିଲ?
ଫୋନରେ।
ଫୋନ୍ରୁ ଶୁଣିଲ? ଆଚ୍ଛା। ଛୋଟ ଛୁଆଙ୍କୁ ଆଜିକାଲି କିଛି ବି ଶିଖେଇବାକୁ ପଡ଼ୁନି, ସିଏ ନିଜେ ନିଜେ ସବୁ ଶିଖି ଯାଉଛନ୍ତି। ଆମେ ତ ଜାଣିନଥିଲୁ ଗୀତ କ'ଣ, ଏଡ଼ିଟା ହେଇଥିଲୁ କ'ଣ।
ତମେ ଟିକେ ବୋଲୁନ।
ମୁଁ ବୋଲିବି? ମୋତେ ଆସୁନି ଗୀତ।
ତମେ ଟିକେ ବୋଲ।
କେମିତି?
ନିଶା ନିଶା ରାତି ଟିକେ ବୋଲ।
ନିଶା ନିଶା ରାତି।
ମୋ ମୋ ସାଥୀ।
ମୁଁ ମୋ ସାଥୀ।
ମଦ ସରିଗଲା।
ମଦ ସରିଗଲା। ତାପରେ?
ଚିକେନ ସରିଗଲା।
ଚିକେନ ସରିଗଲା। ଇଏ ଖାଲି କ'ଣ ସରିଗଲା ଗୀତ?
ହଁ।
ଆଚ୍ଛା।
କୋଲ୍ଡ ଡ୍ରିଙ୍କ ସରିଗଲା।
କୋଲ୍ଡ ଡ୍ରିଙ୍କସ୍ ସରିଗଲା। ଆଉ କ'ଣ?
ଆଉ କିଛି, ପାଣି ଟିକେ ପିଇଦ।
ଓ, ଷ୍ଟାଇଲ୍ ଦେଖନ୍ତୁ କେମିତି, ଷ୍ଟାଇଲଟା ଭାରି ଜୋର। ନୂଆ ଟି ସାର୍ଟର ହାଲତ କ'ଣ କରିଛି ଟିକେ ଦେଖନ୍ତୁ। ଗୋଟେ ମାର୍କରରେ କେମିତି ଗାର ପକେଇଛି ଏଠି। ଖରା ଦିନରେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ପଖାଳ, ପଖାଳରେ ଅଛି ଦହି, ଶାଗ ଭଜା, ପୋଟଳ ଆଳୁ ଭଜା, ପିଆଜ, ଲଙ୍କା, ଲୁଣ। ଖରା ବହୁତ ହେଉଛି ଆଜି, ତ ଏଇଟା ହେଉଛି ବେଷ୍ଟ ଖାଇବା ଖରାଦିନ ପାଇଁ। ମୋର ବି କ୍ଲାସ୍କୁ ଯିବାର ଅଛି ଆଣ୍ଡ ଗୁଗୁଲ ଯାଇକି ଶୋଇବ, ତାର ଟ୍ୟୁସନ୍ ଅଛି, ସେଥିପାଇଁ ଆମେ ଖାଇଦେଉଛୁ। ତ ଲଞ୍ଚ ସାରିକି ମୁଁ ଡାଇରେକ୍ଟ ପଳେଇ ଆସିଲି ମୋ କ୍ଲାସ୍କୁ। ତ ଆପଣମାନେ ଦେଖିକି ତ ଏବେ ଜାଣିପାରୁଥିବେ ମୁଁ କେଉଁ କ୍ଲାସ୍ କରୁଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର କୋର୍ସ ଅଛି, ପାର୍ଲର କୋର୍ସ। ତ ମୁଁ ସେଇ କୋର୍ସ କରିବା ପାଇଁ ଆସିଛି। ଯିଏ ଶିଖଉଛି ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ମୌସୁମୀ। ତ ତା ଥ୍ରୋରେ ହିଁ ମୁଁ ଆସିକି କରୁଛି। ମୋତେ ତ ଏ କ୍ଲାସ୍ ବିଷୟରେ କିଛି ଜଣା ନଥିଲା, ସିଏ ହିଁ ମୋତେ ଜଣେଇଲା ଯେ ଏମିତି ଏମିତି ଗୋଟେ କୋର୍ସ ଅଛି, ତୁ କରେ। ଆଣ୍ଡ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି କିଏ ବି ଶିଖିବାକୁ ଚାହୁଁଛନ୍ତି, ସିଏ ବି ଆରାମସେ ଶିଖିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପୁରା ଫ୍ରି ଅଫ୍ କଷ୍ଟ ଅଛି। ତ ଦେଖିପାରୁଥିବେ ଆମ ସାଙ୍ଗମାନେ ସମସ୍ତେ କେତେ ବଢ଼ିଆ ସେ ଶିଖୁଛନ୍ତି ପାର୍ଲରରେ। ମୌସୁମୀ ବହୁତ ବଢ଼ିଆ ସେ ଶିଖଉଛି। ସେ ତା ଷ୍ଟୁଡ଼େଣ୍ଟମାନଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ବିହେଭ୍ କରେ ଆଣ୍ଡ ସେ ବହୁତ ସୁଇଟ୍। ତ ସିଏ ନଥିଲେ ହୁଏତ ମୁଁ ଆଜି ଏଠି ନଥାନ୍ତି, କାରଣ ସିଏ ହିଁ ମୋତେ ବହୁତ ଫୋର୍ସ କରିଥିଲା ଆସିକି ଶିଖିବା ପାଇଁ। ଆଣ୍ଡ ଏଇଟା ବହୁତ ଭଲ କୋର୍ସ। ଜଣେ ଗୋଟେ ଲେଡ଼ି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଏଇଟା ଗୋଟେ ବହୁତ ଭଲ ଉପାୟ। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ତ ଲେଟ୍ ହେଇଗଲାଣି, ମୋ ଝିଅ ବି ଶୋଇପଡ଼ିଲାନି, ତ ମୁଁ ବି ଯାଉଛି ଶୋଇବି। ତ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।